ଆଜି ଆମେ ଆଲୋଚନା କରିବା ଆମେ ଏବଂ ଆମ ସ୍ୱାଧୀନତା। ସ୍ୱାଧୀନତା ଦିବସ ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସର 15 ତାରିଖରେ। 2025 ମସିହାରେ ଆମେ ପାଳନ କରିବୁ ଅଗଷ୍ଟ ମାସର 15 ତାରିଖରେ, ଯାହାକି 79ତମ ଯେଉଁ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆମେ 2025ରେ ଆମେ 79ତମ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛୁ। ତେଣୁ ସ୍ୱାଧୀନତା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଏ ହେଉଛି ଜନ୍ମସିଦ୍ଧ ଅଧିକାର। ତେଣୁ ସେଇ ଯେଉଁ ଅଧିକାରରୁ କେହି ତାକୁ ବଞ୍ଚିତ କରିପାରିବେ ନାହିଁ। ତେଣୁ ସମସ୍ତେ ସ୍ୱାଧୀନ ହେବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେମାନେ ସ୍ୱାଧୀନ ହେବା ପାଇଁ। ବ୍ୟକ୍ତି ଜୀବନରେ ଏହାର ଗୁରୁତ୍ୱ ଯେଭଳି ଭାବରେ ରହିଛି, ଆମର ରାଷ୍ଟ୍ର ପାଇଁ ମଧ୍ୟ ଏହାର ଗୁରୁତ୍ୱ ସେଇଭଳି ଭାବରେ ରହିଛି। ଗଣତନ୍ତ୍ରର ଯେଉଁ ଆଦର୍ଶରୁ ସ୍ୱାଧୀନତାର ଜନ୍ମ ହୋଇଛି। ତେଣୁ ଆମର ଯେଉଁ ପୂର୍ବସୂରୀମାନେ, ସେମାନେ ସ୍ୱାଧୀନତା ସଂଗ୍ରାମରେ ସେମାନେ ନିଜର ଜୀବନକୁ ବାଜି ଲଗାଇ ଏବଂ ଦେଶକୁ ଇଂରେଜର ମାନେ ଇଂରେଜମାନଙ୍କର ଯେଉଁ ମନମୁଖୀ ଶାସନ କବଳରୁ ସେମାନେ ରକ୍ଷା କରିବା ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନେ ପ୍ରାଣବଳି ଦେଇଛନ୍ତି। ତାପରେ ଏଥିରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ବଳିଦାନ ସେମାନେ ବୃଥାରେ ଯାଇନାହିଁ। ଆମ ଦେଶକୁ ସ୍ୱାଧୀନ ସେମାନେ କରିଛନ୍ତି। ସେମାନଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଥିଲା କିନ୍ତୁ ଅଲଗା। ତାଙ୍କର ସାଧନା, ତ୍ୟାଗ ଏବଂ ଆଦର୍ଶ ଥିଲା ତାଙ୍କର ମୂଳ ମନ୍ତ୍ର। ଦେଶର ସର୍ବାଙ୍ଗୀନ ଉନ୍ନତି ଥିଲା ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ଦେଶକୁ ଶକ୍ତିଶାଳୀ, ସୁସଂହତ ଏବଂ ସମନ୍ୱିତ କରିବା ପାଇଁ ସେମାନେ ପାଇଥିଲେ ପ୍ରେରଣା। ଯେତେବେଳେ 1857 ମସିହାରେ ସିପାହୀମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କଲେ, ଏଇ ଯେଉଁ ସିପାହୀ ବିଦ୍ରୋହ, ସେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଆମର ଭାରତବାସୀଙ୍କର ମନରେ ସ୍ୱାଧୀନତା ସଂଗ୍ରାମୀ ଯାହାକି ଗୋପାଳକୃଷ୍ଣ ଗୋଖଲେ, ତାପରେ ବାଳ ଗଙ୍ଗାଧର ତିଳକ, ଦାଦାଭାଇ ନାରୋଜୀ ପ୍ରଭୃତି ଯେଉଁ ନେତୃସ୍ଥାନୀୟ ଯେଉଁ ବ୍ୟକ୍ତିମାନେ, ସେମାନେ ସ୍ୱରାଜ ଆନ୍ଦୋଳନର ପ୍ରଧାନ ଭୂମିକା ସେମାନେ ଗ୍ରହଣ କରିଥିଲେ। ତାପରେ ଯଦି ଦେଖିବା, ତା ପୂର୍ବରୁ ତାପରେ ଯେଉଁ 1919 ମସିହା, 1919 ମସିହାରେ ଯେତେବେଳେ ଜାଲିଆନାୱାଲା ବାଗ, ଯେ ଜାଲିଆନାୱାଲା ବାଗ ଠାରେ ଯେଭଳି ଭାବରେ ନାରକୀୟ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଯେଉଁ ନିରୀହ ଜନତାମାନଙ୍କୁ ଗୁଳି କରି ଆବଦ୍ଧ କରି ସେମାନଙ୍କୁ ମାନେ ହତ୍ୟା କରାଯାଇଥିଲା ଏବଂ ସେଥିରେ ବହୁ ନିରୀହ ଜନତା ସେମାନେ ପ୍ରାଣ ହରାଇଲେ। ଏବଂ ଇଂରେଜର ଏଇ ଯେଉଁ ବର୍ବରତା କାଣ୍ଡ ଭାରତୀୟମାନଙ୍କର ଯେଉଁ ସଂଗ୍ରାମୀ ମନୋଭାବକୁ ଆହୁରି ମଧ୍ୟ ଜାଗ୍ରତ କରାଇଲା। ଫଳରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ 1921 ମସିହାରେ ଭାରତୀୟମାନେ ସେମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଏ ଯେଉଁ ଭାରତରେ ଇଂରେଜ ଶାସନକୁ ମାନେ ପଙ୍ଗୁ କରିଦେବା ପାଇଁ ସେମାନେ ଉଦ୍ୟମ କଲେ ଯେ ଆମର ଆଉ ଇଂରେଜ ଶାସନ ଚଳିବ ନାହିଁ, ଆମେ ନିଜେ ଆମେ ନିଜର ଶାସନ କରିବୁ, ଆମେ ଚଳାଇବୁ ଆମରି ନାଁ, ଆମେ ଆମରି ନାଁରେ ଆମେ ନଉରି, ଆମେ ଚଳାଇବୁ ଆମରି ଦେଶ, ଆମରି ନାଁରେ ଆମେ ନଉରି। ତେଣୁ ବିଦେଶୀ ଜିନିଷର ବର୍ଜନ, ତାପରେ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ଏଇଭଳି ତାପରେ ଏଇଭଳି କରି ସେମାନେ ବିଦେଶୀମାନଙ୍କୁ ଆମ ଦେଶରୁ ହଟାଇବା ପାଇଁ ରାତି ଦିନ ଏକ କରି ସଂଗ୍ରାମ ଜାରି ରଖିଲେ। ତେଣୁ ଅହିଂସା ମାର୍ଗରେ ବାପୁଜୀ ବା ମହାତ୍ମା ଗାନ୍ଧୀ ସେ ଲଢ଼େଇ ଜାରି ରଖିଥିବା ବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଚରମପନ୍ଥୀ ଅବଲମ୍ବନ କରିବାକୁ ସେ ଇଚ୍ଛା କରି କହିଥିଲେ, ସେ ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ। ଏବଂ ସମସ୍ତ ସଂଗ୍ରାମୀମାନଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ସ୍ୱାଧୀନତା ଆମର ଯେଉଁ ଆକୁମାରୀ ହିମାଳୟ ଠାରୁ କନ୍ୟାକୁମାରୀ ଯାଏ। ତେଣୁ ଭାରତର ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମର ଯେଉଁ ବିଜୟ ଦିବସ ରୂପରେ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ରୂପେ ତାହା ମହାସମାରୋହରେ ପାଳନ କରାଯାଏ ଏବଂ ଉତ୍ସବ ମୁଖର ହୋଇଉଠେ। ଯେଉଁ ପଲ୍ଲୀଠାରୁ ଦିଲ୍ଲୀ ଯାଏ ସବୁ ଅନୁଷ୍ଠାନ ମାନଙ୍କରେ ଉଡ଼େ ଆମର ଯେଉଁ ତ୍ରିରଙ୍ଗା ପତାକା ଉଡ଼େ ଫର ଫର ହୋଇ ଏବଂ ରାଷ୍ଟ୍ରୀୟ ଗାନ ଆମର ଗାନ କରାଯାଏ। ଜନଗଣ ମନ ଅଧିନାୟକ ଜୟ ହେ, ଏଇ ଯେଉଁ ଜାତୀୟ ସଙ୍ଗୀତ ଆମର ଯେଉଁ ଗାନ କରାଯାଏ ଏବଂ ସ୍ୱାଧୀନ ଭାରତ କି ଜୟ, ଝଣ୍ଡା ଉଞ୍ଚା ରହେ ହମାରା, ବନ୍ଦେ ମାତରଂ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୁଏ ଏବଂ ପ୍ୟାରେଡ଼ ଏବଂ ଚିତ୍ତାକର୍ଷକ ନୃତ୍ୟ ହୁଏ। ବିଭିନ୍ନ ରାଷ୍ଟ୍ରର ଯେଉଁ କଳା ପ୍ରଦର୍ଶନ ହୁଏ। ତାପରେ ଯେଉଁ ବକ୍ତୃତା, ଭାଷଣ, ଦେଶଭକ୍ତି ଗୀତରେ ମାନେ ଅନୁଷ୍ଠିତ ହୁଏ ଏଇ ଯେଉଁ ପ୍ରତିଯୋଗିତା ମାନ। ଏବଂ ରାଜ୍ୟର ରାଜ୍ୟପାଳ ଏବଂ ମନ୍ତ୍ରୀମାନେ ସେମାନେ ବିଭିନ୍ନ ସ୍ଥାନରେ ପ୍ୟାରେଡ଼ ପରିଦର୍ଶନ କରି ଅଭିବାଦନ ଗ୍ରହଣ କରନ୍ତି। ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ମଧ୍ୟ ଏହି ଉତ୍ସବ ପାଳନ ହୁଏ। ଏଇ ଯେଉଁ ଲାଲକିଲ୍ଲାଠାରେ ଅନୁଷ୍ଠିତ ଯେଉଁ ପତାକା ଉତ୍ତୋଳନ ଉତ୍ସବ ତଥା ଆମର ଯେଉଁ ସ୍ୱାଧୀନତା ଦିବସ ପାଳନର ଯେଉଁ ଧାରା ବିବରଣୀ ବିଭିନ୍ନ ତାର ଯେଉଁ ମାଧ୍ୟମରେ ମାନେ ପ୍ରତ୍ୟକ୍ଷଦର୍ଶୀ ଯେଉଁ ତାର ବିବରଣୀ ମଧ୍ୟ ଆମର ଦୂରଦର୍ଶନ ଏବଂ ଆକାଶବାଣୀରେ ମଧ୍ୟ ତାହା ପ୍ରସାରଣ କରାଯାଏ। ଏବଂ ସ୍ୱାଧୀନତା ଆମର ଯେଉଁ ଯେଭଳି ଭାବରେ ଆମକୁ ଲାଗେ ଯେ ସାରା ଦେଶ ସ୍ୱାଧୀନତାର ସଙ୍ଗୀତ ଗାଉଛି, ମହା ଉଲ୍ଲାସରେ ପାଳନ କରୁଛି ସ୍ୱାଧୀନତା ଦିବସକୁ ମହା ସମାରୋହରେ। ଏବଂ ଆମର ସୂର୍ଯ୍ୟାସ୍ତ ପୂର୍ବରୁ ଆମର ତିରଙ୍ଗା ପତାକାର ଅବତରଣ କରାଯାଏ। ଏବଂ ବାସ୍ତବରେ ସ୍ୱାଧୀନତା ଜାତିର ଯେଉଁ ଆମର ଯେଉଁ ସ୍ୱାଧୀନତା ଏ ଜାତିର ହେଉଛି ଆମର ଅମୂଲ୍ୟ ସମ୍ପଦ। ଭାରତର ନାଗରିକ ହୋଇ ଦେଶର ଯେଉଁ ସ୍ୱାଧୀନତାକୁ ବଜାଇ ରଖିବା ଆମ ସମସ୍ତଙ୍କର କାମ। ତେଣୁ ହେଲେ ଆମେ ନିଜର ନିଜକୁ ପ୍ରଶ୍ନ କରିବା ଯେ ଯେଉଁ ସଂକଳ୍ପ ଆମେ ମାନେ ଆମେ ଆମର ଯେଉଁ ଦେଶ ପାଇଁ ନେଇଛେ, ତାହା କାୟ ମନବାକ୍ୟରେ ଆମେ ପାଳନ କରିବା ଆମର ନିହାତି ଆବଶ୍ୟକ। ଖାଲି ରାଷ୍ଟ୍ରୀୟ ପତାକା ଉଡ଼ାଇ ଉତ୍ସବ ପାଳନ ଆମେ କଲେ ହେବ ନାହିଁ। ତେଣୁ ଆମର ଯେଉଁ ପ୍ରତିଦିନ ଯେଭଳି ଭାବରେ ଏ ଆମର ଦେଶରେ ଯେଭଳି ଭାବରେ ମାନେ ହତ୍ୟା, ହିଂସା, ଦେଶ ଚୋରି, ଡକାୟତି ଏସବୁ ଯେଉଁ ଚାଲିଛି, ତେଣୁ ସେସବୁ ଆମର ବର୍ବରତା, ଯାହାକି ମଣିଷ ମଣିଷ ଭିତରେ ବିଭିନ୍ନ ଧର୍ମକୁ ନେଇ ଏ ଯେଉଁ ସଙ୍କଟ ମଧ୍ୟ ଉପୁଜି, ଏ ଯେଉଁ ନିରୀହ ଜନସାଧାରଣଙ୍କର ତାଙ୍କର ଅନେକ ସମୟରେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସଭ୍ୟ ସମାଜରେ ବାସ କରି ମଧ୍ୟ ଆମେ ଆମର ଯେଉଁ ମାନସିକତା ଏତେ ମାନେ ଆଦିମତା ଆଡ଼କୁ ଯାଉଛି କାହିଁକି? ତେଣୁ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ, ହେଲେ ଅନେକଙ୍କ ପାଇଁ ଏହା ମଧ୍ୟ ମାନେ ଦିବା ସ୍ୱପ୍ନ ଭଳି ମନେ ହୁଏ। ତେଣୁ ଆମେ ଏଇ ଯେଉଁ ସ୍ୱାଧୀନତା ଦିବସରେ ଏଇ ଯେଉଁ ସଂକଳ୍ପ ନେବା, ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନ ଜୀବନ ସହ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାର ଉନ୍ନତି ଆଣି ଦେଶ ପ୍ରଗତିରେ ସହାୟକ ହେବା। କାରଣ ଦେଶ ପ୍ରଗତିର ଯେଉଁ ଚକ ଉଭୟ ନାରୀ ଏବଂ ପୁରୁଷ ତଥା ସମାଜର ସମସ୍ତ ବର୍ଗର ଯେଉଁ ସାମଗ୍ରିକ ଉନ୍ନତିରେ ତାହା ଚାଲିଥାଏ। ତେଣୁ ଏକଥା ପ୍ରତ୍ୟେକ ଆମର ବୁଝିବା ଆବଶ୍ୟକ। ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, ଯୁବଶକ୍ତି ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ଯୁବଶକ୍ତିର ଦକ୍ଷତାକୁ, ତା'ର କୌଶଳକୁ ପ୍ରାଧାନ୍ୟ ଦେବା ଦରକାର। ଶିକ୍ଷା ଦ୍ୱାରା ଅନ୍ଧକାରକୁ ଦୂରୀଭୂତ କରିବା ଦରକାର। ସଂରକ୍ଷଣ ଦ୍ୱାରା, ଆମର ଯେଉଁ ସଂରକ୍ଷଣ ଦ୍ୱାରା ନୁହେଁ, ଏ ଯେଉଁ ମେଧାବୀ ଛାତ୍ରଛାତ୍ରୀ ଗୋଟିଏ ଦିଗରେ ଯେଉଁ ଆମର ଯେଉଁ ଆଇନା ସଦୃଶ ସଂରକ୍ଷଣ ନାମରେ ସେମାନେ ସେ ଯେଉଁ ସେମାନଙ୍କର ମନୋବଳ ଦୁର୍ବଳ କରିଦେବା ଦ୍ୱାରା ଦେଶର ପ୍ରଗତିରେ ଅନ୍ତରାୟ ଘଟିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମକୁ ବୁଝିବାକୁ ହେବ ଯେ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାର। ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ସମାନ ରଖିବା ଗୋଟିଏ ରାଷ୍ଟ୍ରର ତାହା ପ୍ରଧାନ କର୍ତ୍ତବ୍ୟ ହେବା ଆବଶ୍ୟକ। ଏହା ହିଁ ହେଉ ଆମର ଯେଉଁ ସ୍ୱାଧୀନତାର ମୂଳମନ୍ତ୍ର, ଏହା ହେବା ଆବଶ୍ୟକ। ଏଇ ଯେଉଁ ଭାରତ ଯେଉଁ ସ୍ୱାଧୀନତା ଲାଭ କରିବା ପାଇଁ ଅନେକ ମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଆମର ଯେଉଁ ମହାମାନବୀ ମହାମନୀଷୀମାନେ। ବାପୁଜୀ ସେ ମଧ୍ୟ 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନର ସେ ଡାକରା ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରଗାଢ଼ ଦେଶଭକ୍ତି ଏବଂ ବୀରତ୍ୱ ସହିତ ଗାନ୍ଧିଜୀଙ୍କର ସତ୍ୟ ଅହିଂସା ସଂଗ୍ରାମର ସମନ୍ୱୟ ଘଟି ପରାକ୍ରମୀ ଇଂରେଜ ସରକାର ସେ ବାଧ୍ୟ ହୋଇ ଭାରତ ଭୂମିରୁ ବିଦାୟ ନେଇଥିଲା। ଏବଂ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଚତୁର ଇଂରେଜ ଜାତି ସେ ଭାରତକୁ ସ୍ୱାଧୀନତା ସିନା ପ୍ରଦାନ କଲା, ମାତ୍ର ଆମର ଯୁଗ ଯୁଗ ପାଇଁ ଭାରତବର୍ଷକୁ ଦୁଇ ଭାଗ ମାନେ କରି ମାନେ ବିଷ ମଞ୍ଜି ସେ ବୁଣି ଦେଇଥିଲା। ଭାରତ, ପାକିସ୍ତାନ ଦୁଇଟି ରାଷ୍ଟ୍ର ସୃଷ୍ଟି ହେଲା ଏବଂ ସ୍ୱାଧୀନତା ଦିବସରେ ହିଁ ହିନ୍ଦୁ ମୁସଲମାନ ଦଙ୍ଗାର ଶହ ଶହ ହିନ୍ଦୁ ମୁସଲମାନମାନଙ୍କର ରକ୍ତରେ ଏଇ ଯେଉଁ ପୂର୍ଣ୍ଣଭୂମି ରକ୍ତ ରଞ୍ଜିତ ମଧ୍ୟ ହୋଇପଡ଼ିଥିଲା। ତେଣୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାରେ ସେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀମାନଙ୍କୁ ସମ୍ବୋଧନ କରି ସେ ଉଦ୍ବୋଧନ ଦେଇ କହିଥିଲେ ଯେ ଦେଶରେ ଆଉ ଦୁଃଖ, ଶୋକ, ଶୋଷଣ ଏବଂ ନିର୍ଯାତନା ରହିବ ନାହିଁ ଏବଂ ଆମେ ଆମର ଦେଶ ଚଳାଇବା। ତେଣୁ ଅପରପକ୍ଷରେ ଗାନ୍ଧିଜୀ ସେ ଯେଉଁ କଲିକତାରେ ଦଙ୍ଗା ପ୍ରବଣ ଗଳିକନ୍ଦିରେ ବୁଲି ବୁଲି ସେ ଦଙ୍ଗା ପ୍ରଶମନ ପାଇଁ ସେ ଚେଷ୍ଟା କରିଥିଲେ। ଆମେ ସ୍ୱାଧୀନତା ପାଇଲେ, ତା ସହିତ ପାଇଲେ ଧାର୍ମିକ ଦଙ୍ଗା ଏବଂ ଦେଶ ବିଭାଜନ ରୂପକ ଏଇ ଯେଉଁ କଳିମୁଣି। ତେଣୁ ବିଧି ଅନୁସାରେ ସିନା ଆମେ ସ୍ୱାଧୀନ ହେଲୁ, ତେଣୁ ଆମେ ଭାରତୀୟ ହେଲୁ, କିନ୍ତୁ ଭାରତୀୟତାର ଯେଉଁ ଆବେଗିକ ପରିଚୟ କ'ଣ ଆମ ନାଗରିକମାନଙ୍କ ଭିତରେ ରହିପାରିଛି? ତେଣୁ ଆମର ଇତିହାସ ମାନେ ଇତିମଧ୍ୟରେ ଦେଶ ପାଳନ କରୁଛି ଆମର ଏ ବର୍ଷ ଯେଉଁ 79ତମ ସ୍ୱାଧୀନତା ଦିବସ। ଏଇ ଯେଉଁ ଅବକାଶରେ ଯେଉଁ ଦେଶବାସୀମାନେ ଏଇ ଯେଉଁ ମାନେ ଗୌରବମୟ ଦିନକୁ କ'ଣ ପ୍ରକୃତରେ ମନେ ପକାଇ ସେମାନେ ଗୌରବାନ୍ୱିତ ହୁଅନ୍ତି? କେବଳ ଯେଉଁ ଛୁଟି ମନେଇବା ସାର ହୁଏ। ଏଇ ଯେଉଁ ଦିନ ସରକାରୀ ବେସରକାରୀ ଦପ୍ତର ହେଉ କି ସ୍କୁଲ କଲେଜରେ କେବଳ ଜାତୀୟ ପତାକା ଉତ୍ତୋଳନ କରି ଯେଉଁ ମିଠା ବଣ୍ଟାଯିବାରେ ସୀମିତ ରହିଯାଏ। ପୁଣି ଏଇ ଯେଉଁ ଉତ୍ସବରେ ଯୋଗ ଦେବା ପାଇଁ ସମସ୍ତେ ଆସିନଥାନ୍ତି। ସ୍କୁଲ କଲେଜରେ ହଜାର ହଜାର ପିଲା ଏବଂ ଶିକ୍ଷକଙ୍କ ଭିତରୁ କେତେକ ମୁଷ୍ଟିମେୟ ହେଇ ଆସିଥାନ୍ତି। ଏହା ହିଁ କ'ଣ ଆମର ଦେଶଭକ୍ତି? ତେଣୁ ସ୍ୱାଧୀନତା ଲାଭ ପରେ ଏତେ ବର୍ଷ ଯେଉଁ ବିତେଇବା ପରେ ଆଜି ଆମର ଯେଉଁ ପ୍ରଗତି ଆଖି ଦୃଶିଆ ହୋଇପାରିନାହିଁ। ଆଜି ସମାଜରୁ ଆମର ଯେଉଁ ଦେଶପ୍ରେମ, ଦେଶଭକ୍ତି କ୍ରମେ କ୍ରମେ ତାହା ଲିଭି ଆସୁଥିବା ପରି ମନେ ହୁଏ। ଲାଗେ ଆମର ଯେଉଁ ଦେଶ ମାନେ ସ୍ୱାଧୀନ ନ ହୋଇଥିଲେ କ'ଣ ଚଳିନଥାନ୍ତା? ତେଣୁ ଆମର ଯେଉଁ ପରାଧୀନ ଭାରତବର୍ଷର ଲୋକେ ଯେଉଁ ବିପତ୍ତି ଭୋଗୁଥିଲେ, ଏବେ କ'ଣ ଭୋଗୁନାହାନ୍ତି କି? ତେଣୁ ଯେଭଳି ଭାବରେ ବେଙ୍ଗଳାରେ ଯୋଚା ହୋଇ ଗୋରୁ ବୁଲିବା ପରି ଆମେ ଆମର ଯେଉଁ ମେରା ଭାରତ ମହାନ ଏ ଯେଉଁ ନାରା ଦେଇଥିଲା ବେଳେ ଛଟପଟ ଏ ମାନେ କିନ୍ତୁ ପଛପଟେ ଭାରତ ଲୁଟ୍ ହୋଇ ଚାଲିଛି। ଆଜି ସମସ୍ତେ ଜାତୀୟ ପତାକା ତିରଙ୍ଗାକୁ ଚାହିଁ କହୁଛନ୍ତି ଯେ ଆମେ ମାନେ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ଦେଶ ଚଳାଇବା ପାଇଁ ଆମେ ନେତା ବାଛୁଛୁ 5 ବର୍ଷରେ ଥରେ। ଏଇ ମାନେ ଏଇଥରେ ଯେଉଁ ଭାରତୀୟମାନଙ୍କର ଯେଉଁ ଜାତୀୟତାର ସ୍ୱର ଶୁଣାଯାଏ, କିନ୍ତୁ ପ୍ରକୃତ ଜାତୀୟତା ପ୍ରତିଷ୍ଠା ପାଇଁ କାହାରି ସେଭଳି ନିଘା ନାହିଁ। ଦେଶର ଗତି କୁଆଡ଼େ ଯାଉ ମାନେ ଆମର ସେଥିପ୍ରତି ଚିନ୍ତା ନାହିଁ କି କିଛି କରିବାର ମଧ୍ୟ ନାହିଁ। ତେଣୁ ଏଇଭଳି ଭାବରେ ଦେଶ ସ୍ୱାଧୀନତା ହେବାର ସ୍ୱପ୍ନ ଦେଖୁଥିଲେ ଆମର ଯେଉଁ ମହାମାନବମାନେ, ସେମାନେ କିଭଳି ଭାବରେ ଯେଉଁ ଆମର କୋଟିପତି ଜବାହରଲାଲ ମାନେ ନେହେରୁ ପରିବାରର ନେହେରୁ ପୁତ୍ର, ମୋତିଲାଲ ନେହେରୁଙ୍କର ପୁତ୍ର ଯେ ଜବାହରଲାଲ ନେହେରୁ, ପଞ୍ଜାବର ନେହା କଲେଜରେ ସେ ମୂଷା ମାଟି ଭରପୁର କୋଠରୀରେ ପଡ଼ି ରହି ସେ ଦେଶ ସ୍ୱାଧୀନ ହେବାର ସ୍ୱପ୍ନ ସେ ଦେଖୁଥିଲେ। ସେଇଭଳି ଭାବରେ ଆମର ଓଡ଼ିଶାରେ ଯଦି ଦେଖିବା, ଆମର ଅଛନ୍ତି ଅନେକ ଯେଉଁ ସଂଗ୍ରାମୀ, ସେମାନେ ଯେଉଁ ଇଂରେଜ ସୈନିକମାନଙ୍କର ଗୁଳି ଚୋଟରେ ସେମାନେ ପ୍ରାଣ ହରାଇଥିଲେ। ଏବଂ କିଭଳି ଭାବରେ ଆମର ଯଦି ଦେଖିବା, ଖୁଦିରାମ, ସାବରକର, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ବାଘା ଯତୀନ ପରି ଯେଉଁ ଦେଶପ୍ରେମୀମାନେ ସେମାନେ ଫାଶୀ ଖୁଣ୍ଟରେ ଝୁଲିଲେ। ତାପରେ ଏଇ ଯେଉଁ ଆମର ଯେଉଁ ଦେଖିବା, ସେଇଭଳି ଭାବରେ ସହସ୍ର ସହସ୍ର ବୀର ପୁରୁଷମାନେ, ଯେଉଁ ବୀର ପୁରୁଷମାନଙ୍କର ଲୁହ ମାନେ ଲୁହ ଏବଂ ଲହୁରେ ଆମେ ସ୍ୱାଧୀନତା ପାଇଛୁ ଏବଂ ତାହାକୁ ରକ୍ଷା କରିବା ସହିତ ଦେଶର ସମୃଦ୍ଧି ପାଇଁ ଜଣେ ସାଧାରଣ ନାଗରିକ ଭାବେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ ପାଇଁ ଆମେ ଭୁଲି ଯାଇଛେ। ନିଜେ ବଞ୍ଚିଲେ ବାପର ନାଁରେ ଆମେ ସମସ୍ତେ ବଞ୍ଚିଛେ। ତେଣୁ ଆମର ଯେଉଁ ସ୍ୱାଧୀନତାକୁ, ଆମର ଯେଉଁ ଦେଶରୁ ବିଦେଶୀ ଶାସନ ହଟାଯିବା ପରେ ବର୍ତ୍ତମାନ ଦେଶୀ ରାଜନେତାମାନଙ୍କର ଶାସନ ଚାଲିଛି। ସ୍ୱାଧୀନତା ପରେ ଆମେ ଅନେକ ସଫଳତା ଏବଂ ବିଫଳତାକୁ ସାମ୍ନା କରିଛୁ ଏବଂ ଦେଶର ପ୍ରଗତି ପଥରେ ଆଗେଇଛି ବୋଲି ଆମର ଯେଉଁ ସର୍ବେକ୍ଷଣ ସଂସ୍ଥାମାନ କିନ୍ତୁ କହୁଛି। ଏଇଥିରୁ ଆମେ ଚିନ୍ତା କରିବା ଯେ ବାସ୍ତବରେ ଆମେ କେତେ ସ୍ୱାଧୀନ। ତେଣୁ ସ୍ୱାଧୀନତା ଦିବସ ସମ୍ପର୍କରେ ଆମେ ଏବଂ ଆମର ଯେଉଁ ସ୍ୱାଧୀନତା ଆପଣମାନେ ଜାଣିଲେ, କିଛି ଆଲୋଚନା କରାଗଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।